ଏମାନେ ପଡ଼ି ପଡ଼ି ଥିଲେ, ବହୁ ଘାତ ପ୍ରତିଘାତ ଦେଇ ଆସିଛନ୍ତି, ହଉ ହଉ ହେଇଯାଇଛନ୍ତି, ସରକାରକୁ ପଳାଇ ଆସିଛନ୍ତି। କେମିତି ଆତ୍ମସାତ କରି ଓଡ଼ିଶାକୁ ବିକିବେ, ଭାରତବର୍ଷକୁ ବିକିବେ, ଅର୍ଥ କମେଇବେ, ଏ ହେଉଛି ୟାଙ୍କର ପ୍ରୟାସ।
ରାମ ରାଜ୍ୟ କରିବେ ବୋଲି କୁହାଯାଉଛି।
ରାମ ରାଜ୍ୟ ନୁହେଁ ଆଜ୍ଞା, ଏ ବର୍ତ୍ତମାନ ରାବଣ ରାଜ୍ୟ ଚାଲିଛି। ରାମ ରାଜ୍ୟ କେଉଁଠି? ରାମ ରାଜ୍ୟ ହେଇଥିଲେ ଆମର ସେ ଯେଉଁ କଙ୍କାଳ ଡେଡ଼୍ ବଡ଼ି ନେଇ ଭଉଣୀର ନେଇ ଆସିଲା। ଦେଖନ୍ତୁ, ୟାଙ୍କ ପ୍ରଶାସନ, ୟାଙ୍କ ସରକାର ଏତେ ହୀନ ମାନସିକତା ସ୍ତରରେ ପହଞ୍ଚିଛି। ଗୋଟେ ଭାଇ ଭଉଣୀର ଶବ ଧରି, ମାମା, ହିନ୍ଦୁ ପରମ୍ପରା, ଏମାନେ ହିନ୍ଦୁ ରାଜ୍ୟ କରିବା ପାଇଁ ଯାଉଥିବା ବେଳେ ଶବକୁ ଗୋଟେ ସାଧାରଣ ବ୍ୟାଙ୍କ ମ୍ୟାନେଜର, ତାଙ୍କର ଭଉଣୀ ବଳଦ ବିକି କେତେ ପଇସା ରଖିଥିଲେ, 21,000 ଟଙ୍କା ତାଙ୍କର ବ୍ୟାଙ୍କରେ ଜମା ଥିଲା। ଭଉଣୀ ମରିଗଲା ପରେ ସେ ପଇସା ଯେତେବେଳେ ସେ ଉଠେଇବା ପାଇଁ ଆସିଲେ, ବ୍ୟାଙ୍କ ମ୍ୟାନେଜର କହୁଛି ତୁମ ଭଉଣୀକି ନେଇକି ଆସିଲେ ନେବ। ସେ କହୁଛନ୍ତି ମୋ ଭଉଣୀ ମରିଯାଇଛି। ତେଣୁକରି ତାଙ୍କୁ କହିବା କଥା, ଯଦି ସେ ଗୋଟେ ଲୋକ, ଗରିବ ଲୋକଟିଏ, ଆଦିବାସୀ ଲୋକ, ସେ ଜାଣିନାହାନ୍ତି କିଛି ଆଇନ କାନୁନ ବିଷୟରେ, ତାଙ୍କର ଅନଜ୍ଞ ମାନେ ଅଭିଜ୍ଞତା ନାହିଁ। ତେଣୁ ତାଙ୍କୁ କହିବା କଥା, ତୁମ ଭଉଣୀର ଡେଥ୍ ସାର୍ଟିଫିକେଟ୍ଟା ଆଣ, ଡେଥ୍ ସାର୍ଟିଫିକେଟ୍ କାଢ଼, ତୁମେ ଆଣିକିରି ଆସ, ଆମେ ଟଙ୍କା ଦେବୁ। ଇଏ କହୁଛନ୍ତି ତାକୁ ଭଉଣୀର ତ ଭଉଣୀକି ନେଇକି ଆସ, ଟଙ୍କା ଦେବୁ। ସେ ଭଉଣୀକି ନେଇକି ଆସିଲେ, 2 ମାସ ପରେ ତାଙ୍କ ଭଉଣୀର ଶବକୁ ନେଇକି ଆସିଲେ। ୟାଠୁ ଭଳି ହୀନ ମାନସିକତା କିଛି ନାହିଁ। ଇଏ ହେଉଛି ଏକ କୁତ୍ସିତ ସରକାର। ଓଡ଼ିଶାରେ ମୋହନ ମାଝୀ ସରକାର ଏକ ନିର୍ଜୀବ ସରକାର। ତାଙ୍କ ଭିତରେ ପାଞ୍ଚ ଫାଳ। ତେଣୁକରି ଏମାନେ ରାମ ରାଜ୍ୟ କ'ଣ ବନେଇବେ? ଏ ରାବଣ ରାଜ୍ୟ ଚଲେଇଛନ୍ତି। ତେଣୁକରି ଲୋକ ଏହାକୁ ପ୍ରତ୍ୟାଖ୍ୟାନ କଲେଣି। ଆଗାମୀ ଦିନରେ ଏକମାତ୍ର ବିକଳ୍ପ ଭାରତବର୍ଷରେ କଂଗ୍ରେସ ହିଁ ଦେଶକୁ ସ୍ଥିର ଶାସନ ଦେବ। ରାମରାଜ୍ୟ ତିଆରି କରିବାରେ ଯେଉଁ ଆଭିମୁଖ୍ୟ ରଖି ରଖି ସେମାନେ ଭାରତକୁ ସ୍ୱାଧୀନତା ଆଣିଥିଲେ, ସେଇ କଂଗ୍ରେସ ଦଳ ଏକମାତ୍ର ବିକଳ୍ପ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ରାମରାଜ୍ୟର ଶାସନ ଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।